ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ମିନିମମ୍ +3 କ୍ୱାଲିଫାଏ କରିଛନ୍ତି, ତ ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଛି, ଯାହାକି ମୁଁ ଆପଣମାନଙ୍କୁ କହିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସହାୟକ ଚୟନ ମିନ୍ସ ଆପଣମାନଙ୍କର ଆସିଷ୍ଟାଣ୍ଟ ପଦବୀ ପାଇଁ ନୋଟିଫିକେସନଟି ଆସିଛି। ଦେଖନ୍ତୁ, ବ୍ୟାଙ୍କର ବିଭିନ୍ନ କାର୍ଯ୍ୟକଳାପରେ ସହାୟକ 2019 926 ଗୋଟି ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆବେଦନ ଆମନ୍ତ୍ରଣ କରୁଛି। ଏହି ପଦ ପାଇଁ ମନୋନୟନ ଦେଶବ୍ୟାପୀ ପ୍ରତିଯୋଗିତାମୂଳକ ଦୁଇସ୍ତରୀୟ ଅନଲାଇନ୍ ପରୀକ୍ଷା ଓ ଭାଷାଗତ ଦକ୍ଷତା ପରୀକ୍ଷା LPT ମାଧ୍ୟମରେ କରାଯିବ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ନୋଟିଫିକେସନଟି ଅଲ୍ ଇଣ୍ଡିଆ ବେସିସ୍ରେ ରହିଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଦୁଇ ପ୍ରକାର ରହିଛି। ଆପଣମାନଙ୍କର ଅନଲାଇନ୍ ପରୀକ୍ଷା ରହିଛି, ତା ସହିତ ଆପଣମାନଙ୍କର ଭାଷାଗତ ଦକ୍ଷତା ପରୀକ୍ଷା ରହିଛି ବା ଯେଉଁଟାକୁ ଆମେ କହୁଛେ LPT। ଦେଖନ୍ତୁ, ସବୁଠାରୁ ବଡ଼ ସୁଯୋଗ 926 ଗୋଟି ପଦବୀ ପାଇଁ ଆସିଛି। ଆଜି ହିଁ ଆପଣମାନେ ଆବେଦନ କରନ୍ତୁ। ଦେଖନ୍ତୁ, ତାପରେ କ'ଣ ରହିଛି ନା, ବିଜ୍ଞାପନର ସମ୍ପୂର୍ଣ୍ଣ ବିବରଣୀ ଡିସେମ୍ବର 2019ର ଚତୁର୍ଥ ସପ୍ତାହରେ ବ୍ୟାଙ୍କର ୱେବସାଇଟ୍ www.rbi.org.inରେ ଉପଲବ୍ଧ ହେବ ଏବଂ ଏହା ମଧ୍ୟ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ରୋଜଗାର ସମାଚାରରେ ପ୍ରକାଶିତ ହେବ। ଆବେଦନ କେବଳ ବ୍ୟାଙ୍କ ୱେବସାଇଟ୍ ମାଧ୍ୟମରେ ଗ୍ରହଣ କରାଯିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆପଣମାନଙ୍କୁ ମୁଁ କହିବି, ଦେଖିପାରୁଥିବେ ଆପଣମାନଙ୍କର ୱେବସାଇଟ୍ ଲିଙ୍କ ଖୋଲିବା ଏବଂ ପରୀକ୍ଷା ଫି ଅନଲାଇନରେ ପ୍ରଦାନ କରିବା ଆପଣମାନଙ୍କର 23 ତାରିଖରୁ ଆପଣମାନଙ୍କର ଆରମ୍ଭ ହୋଇଯାଇଛି। ତ ଦୟାପୂର୍ବକ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଆପଣଙ୍କର ଶେଷ ତାରିଖ ରହିଛି 26 ଜାନୁଆରୀ 2020। ତା ସହିତ ଆପଣମାନଙ୍କର ଯେଉଁ ରହିଛି ଅନଲାଇନ୍ ପରୀକ୍ଷା ତାରିଖ ଦେଖିପାରୁଥିବେ, ଆପଣମାନଙ୍କର ଆନୁମାନିକ ରହିଛି, ଯାହାକି RBI ତରଫରୁ ନୋଟିଫାଏ ହେବ ଫେବୃଆରୀ 14 କିମ୍ବା 15 ତାରିଖ। ଆପଣମାନଙ୍କର ଯେଉଁ ରହିଛି ପ୍ରାଥମିକ ଅନଲାଇନ୍ ପରୀକ୍ଷା ହେବ, ମିନ୍ସ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍। କି ଏକ୍ଜାମ୍ରେ? ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର ଫେବୃଆରୀ 14ରେ ହେବ। ତା ସହିତ ଦେଖନ୍ତୁ, ମୁଖ୍ୟ ଅନଲାଇନ୍ ପରୀକ୍ଷା ମିନ୍ସ ମେନ୍ ଏକ୍ଜାମ୍ ଆପଣମାନଙ୍କର ମାର୍ଚ୍ଚ ମାସରେ ହିଁ ସଂଗଠିତ ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ନୋଟିଫିକେସନ୍। ଦୟାପୂର୍ବକ ଆଜି ହିଁ ଆବେଦନ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।